ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ, ଆସିବା ଆଜି ନୁହଁ, 3-4 ଦିନ ହେଲା ଆସିଲୁଣି ଆସ୍କା କେନ୍ଦୁପଦର ଥିବା ଚାଟୁଳା ଗାଁ। ଆମର 2 ଡେ ପ୍ଲେ ଅଛି। ଆଜି ଆମର ଅଛି ଗାଁରେ, ଚାଟୁଳା ଗାଁରେ ଅଛି। ଆପଣମାନେ ଆସିବା ଯଦି ଭୁଲି ନ ଯାଆନ୍ତି। ଆମର ଏଇଟା ହେଉଛି ମେସ୍। ଆମେ କେମିତି ମଜାମସ୍ତି କରୁଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ସବୁବେଳେ ପଚାରୁଛନ୍ତି ଯେ ବର୍ଷା ଦିଦି ସବୁବେଳେ ଭିଡ଼ିଓ କଲାବେଳେ ନାଟକ ନାଁଟା ମେନସନ୍ କରୁନାହାନ୍ତି। ଆଜି ଆମର ନାଟକ ଅଛି କିଛି କଥା ରହିଗଲା ଅଧାରେ, ଚାଟୁଳାରେ ହେଉଛି। ଆପଣମାନେ ଯେମିତି ଦେଖିବାକୁ ଭୁଲି ନ ଯାଆନ୍ତି। ଆସନ୍ତୁ, ଦେଖନ୍ତୁ ଆମେ କେମିତି ସବୁ ଆମ ଲାଇଫରେ ଲାଇଫଷ୍ଟାଇଲ୍ କେମିତି କରୁଛୁ, କ'ଣ ଖାଉଛୁ କେମିତି। ବର୍ତ୍ତମାନ ଆମେ ପଖାଳ ଖାଇବୁ, ସେଥିପାଇଁ କୋବି କଟା ହେଇଯାଇଛି, ତା ସାଙ୍ଗରେ ଆଳୁ ବି। ଆଉ ମୁଁ ତ ଆମିଷ ଖାଉନି, ଅଣ୍ଡା ଭଜା ବି ହେଇଛି କି ଅଣ୍ଡା ଭୁଜିଆ, ପଖାଳ, ଆଉ ତା ସାଙ୍ଗରେ ଗୋଟେ ସ୍ପେଶାଲ ଆଇଟମ୍ ଅଛି କାଞ୍ଜି, ଯୋଉଟାକି ଆମ ଦିଦିର ଫେଭରେଟ୍। ସେ ଦେଖା ଏପଟେ ଯାଉନା।
ଚାଲିଛି, ହଁ, ଚାଲିଛି।
ଆଉ ଦେଖ, ଛୁଆମାନେ ଆମର ସବୁ ଆମ୍ବ ଆଣିଛନ୍ତି। ଆମ୍ବ, କେତେ ଆମ୍ବ ଥୁଆ ହେଇଛି।
ଆମ୍ବ, ନାଲି ଆମ୍ବ।
ଦେଖ ଦେଖ, ଏ ଅନୁଷ୍ଠାନରେ ଛୁଆମାନଙ୍କ ବେଶୀ ଅବଦାନ ଅଛି। କିଏ ପରିବା କାଟି ଦେଉଛି, କିଏ ଚା ନେଇଯାଉଛି। ଏ ଛୁଆମାନେ ସମସ୍ତେ ଭଲ ହେଲା, ବହୁତ ଭଲ ପାଉଛନ୍ତି ଆମକୁ। ଆଉ ଏଇ ଡ୍ରାମା ଦେଖିବାକୁ ସବୁ ଯିବ ହେଲା, ନ ଦେଖିଲେ ଆମ ମନ କୁହ କୁହ, ଡ୍ରାମା ଦେଖିବାକୁ ଯିବ ନା ନାଇଁ?
ବର୍ତ୍ତମାନ ଆମର ସେପଟେ ରୋଷେଇ ବି ଆରମ୍ଭ ହେଲାଣି। ଭାତ ହେଇଯାଇଛି। ଏଇଟା ହେଉଛି ଘାଣ୍ଟ ତରକାରୀ, ସେଇଟା ପୋଟଳ ପନିର ଖୁର୍ମା।
ଛୁଆମାନେ ସବୁ କହିବେ।
ଆଏ, କ'ଣ କରୁଛ? ହଁ, ଭାତଟେ ହବ ଆଉ ତା ସାଙ୍ଗରେ ହବ ପନିର ତରକାରୀ। ଏ ମୋ ଭାଇ ବିମଳ ଭାଇ, ନାଟକରେ ଆଜି କୋଉ ରୋଲ କରୁଛୁ? ଜିତ୍। ହଁ, ଆଚ୍ଛା, ନାଟକ ତାହେଲେ ବହୁତ ବଢିଆ ଚାଲିଛି। ଆଜି ନାଟକ କ'ଣ? କିଚେନ୍ ରୁମ୍ରେ ବର୍ତ୍ତମାନ ଚାଲି ଇଏ ଅଣ୍ଡା ଆମଲେଟ୍, ଇଏ ଅଣ୍ଡା ଫ୍ରାଏ ନା କ'ଣ ନା ଅଣ୍ଡା ତରକାରୀ ବା ଅଣ୍ଡା କରି ଫ୍ରାଏ। ଆମର ମୁନା କୋଉଠି ଲୁଚିଛି ଦେଖିବା ଚାଲ। ଏଇଠି ଗୋଟେ ପିଲା ଲୁଚିଛି, କ'ଣ ଗୋଟେ ଗପୁଛି। ଶିବୁ, ଖାସ କରି ଶିବୁକୁ ଦେଖନ୍ତୁ। ଶିବୁ ଏଠି କରୁଛି କ'ଣ? ଶିବୁ କିଛି କରୁନି ନା? ହଁ, ଶିବୁ ଟମାଟୋ ଖାଉଛି। ଆଉ ଡଗି କୁଆଡ଼େ ହେଲା? ତ ଚାଲନ୍ତୁ, ବର୍ତ୍ତମାନ ଭାଇଙ୍କ ଅଫିସ ରୁମକୁ ଯିବା। ଭାଇ, ଏଇଟା ହେଉଛି ମୋ ଭାଇଙ୍କର ଅଫିସ ରୁମ୍।
ଲୋକ କହୁଛନ୍ତି 25 ବର୍ଷ।
ଦେଖନ୍ତୁ, ଏଇଟା ହେଉଛି ଭାଇଙ୍କର ଅଫିସ ରୁମ୍।
ହୁଁ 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 ହଁ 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 ହୁଁ ହୁଁ।
ଟ୍ରଫି ଖେଳର, କ୍ରିକେଟର।
ହୁଁ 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 ଷ୍ଟାର୍ଟ ହେଇଯିବ ତ? ହଉ ହଉ।
ପ୍ରଣାମ। ମୋର ବ୍ଲକ ଅନ୍ତର୍ଗତ କେନ୍ଦୁପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଟୁଟୁ ମଲ୍ଲିକ। ତ ତାଙ୍କଠାରୁ ଆମେ କିଛି ବାଇଟ୍ ନେବା। ଆପଣ ରାଜନୀତି କରୁଛନ୍ତି, ରାଜନୀତି ପରେ ଏ କଳାକୁ କାହିଁକି ପ୍ରାଧାନ୍ୟ ଦେଉଛନ୍ତି?
ସର୍ବପ୍ରଥମେ ଆପଣଙ୍କର ଏଇ ଯେଉଁ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ମାଧ୍ୟମରେ ଯେଉଁ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ତ ବହୁତ ପିଲାଦିନରୁ ମୋର କଳା ପ୍ରତି ସବୁବେଳେ ଭଲ ପାଇବା ଥିଲା। ଯେତେବେଳେ କି 1999 ମସିହା, 2000 ମସିହାରେ ମୁଁ ଅଭିନୟ କରୁଥିଲି। ତାପରେ ଦୀର୍ଘ ଗେପ୍ ମୁଁ ବାହାରକୁ କିଛି ଜବ୍ ପାଇଁ ଯାଇଥିଲି। ତାପରେ ଆସିଲା ପରେ ନାଟକ ବହୁତ ନାଟକ, ବହୁତ ସାର୍ଙ୍କ ସାଙ୍ଗରେ କାମ କରିଛି, ଯେମିତିକି ଗୋପାଳ ସାର୍, ଆମର ସୁଶାନ୍ତ ସାର୍, ରାଜି ସାର୍, ସୁଶାନ୍ତ ବେହେରା ସାର୍, ସେମାନଙ୍କ ସହ କାମ କଲା ପରେ ଧୀରେ ଧୀରେ କଳା ପ୍ରତି ମୋର ଅଭିନୟ ଏକ୍ସପିରିଏନ୍ସ ବି ବଢ଼ି ବଢ଼ି ଗଲା। ତାପରେ ସୁଯୋଗ ମିଳିଲା ନିର୍ଦ୍ଦେଶନା ଦେବା ପାଇଁ। ତ 2014 ମସିହାରୁ ସୁଯୋଗ ପାଇଲି, ନିର୍ଦ୍ଦେଶନା ଦେବା ଆରମ୍ଭ କଲି, ଯେଉଁଥିରେ କି 2017ରେ ଖୁକୁଣ୍ଡିଆ, 16ରେ ଖୁକୁଣ୍ଡିଆ, ଏ ବର୍ଷ ମେଲମୁଠା ଦଣ୍ଡକୁ ସୁଯୋଗ ଦେଇଥିଲେ। ବହୁତ ଭଲ ମଝିନର ଜୀବନ ଡଙ୍ଗା ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ଶ୍ରେୟ କଳାକାର ଏବଂ ଆର୍ଟିଷ୍ଟ ଏବଂ ଆମର ମ୍ୟୁଜିକ୍ ଏବଂ ଚିତ୍ରାଳୟ ସବୁର କମ୍ବିନେସନ୍ ହେଲେ ହିଁ ନାଟକଟି ଭଲ ହେବ। ଆଉ ଆଜି ମଧ୍ୟ ଆଜି ଆମ ଗାଁର ନାଟକ କିଛି କଥା ରହିଗଲା ଅଧାରେ। ଗଲା କାଲି, ସରି, 30 ତାରିଖରେ ଆସ୍କା ଖମ୍ବେଶ୍ୱରୀ ଯାତ୍ରା ପାଇଁ ମଝିନରେ ଜୀବନ ଡଙ୍ଗା ହେବ। ତ ମୋତେ କଳା ଏତେ ସବୁ ସମସ୍ୟା ଭିତରେ, ରାଜନୀତି ଭିତରେ, ମୁଁ ଆହୁରି ଗୋଟେ କଥା କହିବି, ମୁଁ ଗଞ୍ଜାମ ଜିଲ୍ଲା ସରପଞ୍ଚମାନଙ୍କର ସଭାପତି ମଧ୍ୟ ଅଛି। ତା ସତ୍ତ୍ୱେ ଆମ ବାଣାୟତ ଓଡ଼ିଆ ସମାଜ ଘୁମୁସର ତାଲୁକାର ସଭାପତି ଅଛି। ସେ ସତ୍ତ୍ୱେ ମଧ୍ୟ ନାଟକ କାହିଁକି ମୋତେ ଏତେ ଭଲ ଲାଗେ, ନାଟକ ହେଲେ ମୁଁ ସବୁ ଜିନିଷକୁ ଭୁଲିଯାଏ, ନାଟକରେ ମନ ଦିଏ, ଯେଉଁଥିପାଇଁ ମୋର ଅନ୍ୟ କାର୍ଯ୍ୟ ଗୁଡ଼ାକ ଟିକେ ବାଧାପ୍ରାପ୍ତ ହୁଏ। ତଥାପି ସମୟ ବାହାର କରି ନାଟକ ହେଲେ ମୋର ଟିକେ ମୋ ଜୀବନ।
ଆଚ୍ଛା, କଳାକୁ ବେଶୀ ଭଲ ପାଆନ୍ତି। ତ କଳା ଆମର ୟାକୁ କଳାକୁ ଆଉ ରାଜନୀତି କେମିତି ସମୟ ଦଉଛନ୍ତି?
ସମୟ କଳା ସମୟ ବି ଧରି ନିଅନ୍ତୁ, ଆମର ରିହର୍ସାଲ୍ ଷ୍ଟାର୍ଟ ହେଲା, ରିହର୍ସାଲ୍ ସରିଲା ପରେ ସକାଳୁ ମୋର 12ଟା ଘଣ୍ଟେ ପର୍ଯ୍ୟନ୍ତ ଲୋକ ସମ୍ପର୍କ, ଲୋକମାନଙ୍କ କଥାବାର୍ତ୍ତା ବୁଝିବା, ଲୋକମାନଙ୍କ ସହିତ ମିଶିବା, ତାଙ୍କର ସମସ୍ୟା ଦୂର କରିବା, ତାପରେ ସମୟ ବାହାର କରିକି ରିହର୍ସାଲ୍ ଦେବା, ନାଟକକୁ ଯିବା, ଏସବୁ ଜିନିଷ ସମୟ ଅଟୋମେଟିକ୍। ଆମେ ଚାହିଁଲେ ସବୁ କିଛି ସମୟ ହେଇପାରେ। ଆମେ ଯେମିତି ପରିବାର ପାଇଁ ସମୟ ଦେଉଛନ୍ତି, ସେମିତି ଏଇ ନାଟକ ପାଇଁ ବି ଆମେ ସମୟ ଦେଇପାରୁଛନ୍ତି। ରାଜନୀତି କରିବାକୁ କରୁଛନ୍ତି ମାନେ କ'ଣ ପରିବାର ପାଇଁ ସମୟ ଦେଉନାହାନ୍ତି? ଦେଉଛନ୍ତି। ସେମିତି ମଧ୍ୟ ଏଇଟା ମଧ୍ୟ ଗୋଟେ ମୋ କଳା ପାଇଁ ଏତେ ଭଲ ପାଇବା ଅଛି, ମୁଁ ସମୟ ଅଟୋମେଟିକ୍ ବାହାର କରିଦିଏ।
ଆଉ ଗୋଟେ କଥା ହଉଛି ଦର୍ଶକ ବନ୍ଧୁ, ବହୁତ ବଢିଆ କଥା। ତ ଭାଇ ନିର୍ଦ୍ଦେଶନା ଦେବା ପରେ ବି ରୋଲ ବି କରୁଛନ୍ତି। ତ ନିର୍ଦ୍ଦେଶନା ଦଉଛନ୍ତି, ତା ସାଙ୍ଗରେ ଗୋଟେ ରୋଲ ବି କରୁଛନ୍ତି, ତ କିଛି କଷ୍ଟ ହଉନି?
ନାଇଁ, କଷ୍ଟ ତ ନିଶ୍ଚିତ ହେବ, କାହିଁକି ନା ନିଜ ରୋଲକୁ ଧ୍ୟାନ ଦେଲାବେଳେ ସେପଟେ ଅନ୍ୟ ରୋଲରମାନଙ୍କୁ ଗୁରୁତ୍ୱ ଦେଇ ହୁଏନି। ସେଥିପାଇଁ ତ ମୁଁ ପ୍ରାୟ ରୋଲ୍ କରେନି। ଏଇଟା ତ ରୋଲ୍ ଏଇଥିପାଇଁ କରିଦେଲି, ଗାଁ ବୋଲି କରିଦେଲି।
ନିଜ ଗାଁ।
ନଚେତ ରୋଲର ଜଣେ କହିଲେ ଗୋଟେ ମୁଁ ଯେତିକି ମୋ ଗୁରୁଠାରୁ ଶିଖିଛି ଯେ ଜଣେ ନିର୍ଦ୍ଦେଶକ ଯଦି ରୋଲ୍ କରିବ, ନିର୍ଦ୍ଦେଶକର କାମ ହେଲା, ଏଇଟା ଦଣ୍ଡ ନାଚ ତ ନୁହଁ ଯେ ଗୋଟେ ଦିନ ଆପଣ ଦେଖେଇଦେବେ, ଦ୍ୱିତୀୟ ଦିନ ୱାନ୍ ଡେ। ମାନେ କଳାକାର ଯେତିକି ଷ୍ଟେଜରେ ପରଫର୍ମାନ୍ସ କରିବେ, ଗୋଟେ ନିର୍ଦ୍ଦେଶକର ସେତିକି ପରଫର୍ମାନ୍ସ ରହୁଛି ଗ୍ରୀନ୍ ରୁମ୍ରେ, ଲାଇଟ୍ ବାଲା ପାଖରେ, ମ୍ୟୁଜିକ୍ ବାଲା ପାଖରେ। ଟୋଟାଲି ନାଟକଟାକୁ ଜଗେଇବାକୁ ପଡ଼ିବ, ନଚେତ ନାଟକ ଫେଲୁଅର୍ ହେଇଯିବ।
ନିହାତି ନିହାତି।
ଟାଇମିଂ ସବୁବେଳେ ଦେଖିବାକୁ ପଡ଼ିବ, ସମୟରେ ସେ ଇକ୍ୱିପମେଣ୍ଟ ନେଇକି ଯାଉଛନ୍ତି ନା ନାହିଁ, କାହିଁକିନା କଳାକାର ମଧ୍ୟ ବ୍ୟସ୍ତତା ଭିତରେ ଥାଉଛନ୍ତି। ସେମାନେ ଆବଶ୍ୟକ ସେଇଠି ଗୋଟେ ମୋବାଇଲଟେ ଅଛି, ସେ ଖାଲି ହାତରେ ପଳେଇଥିବେ। ତେଣୁକରି ନିର୍ଦ୍ଦେଶକର ଅଧିକ କାମ। ମୁଁ ବହୁତ ସାର୍ଙ୍କୁ ଦେଖିଛି ଯେଉଁମାନେ ଗୁରୁତ୍ୱ ଦିଅନ୍ତିନି, ଚେୟାରଟେ ପକେଇକି ବସନ୍ତି, କିନ୍ତୁ ମୋର କାମ ନିଆରା। ମୁଁ ସବୁବେଳେ ଷ୍ଟେଜ୍ ପାଣ୍ଡାଲ ପାଖରେ ଠିଆ ହେଇଥିବି, ମ୍ୟୁଜିକ୍, ଲାଇଟ୍ ଏବଂ ଆମ କଳାକାର ଷ୍ଟେଜ୍ ଚଢ଼ିବା ପୂର୍ବରୁ ମୁଁ ତାଙ୍କୁ ଆଲର୍ଟ କରିଥିବି ଯେ ତୁମର ଏଇ ଜିନିଷଟା ଆବଶ୍ୟକତା ଅଛି, ତୁମେ ନେଇଛ ନା ନାହିଁ। ତ ପ୍ରାୟତଃ ଯେତିକି ମୁଁ କହିବି, ମୋତେ ବହୁତ ଭଲ ଲାଗେ ଏବଂ ମୁଁ ସବୁଠି ବି ସକ୍ସେସ୍ ବି ହେଇଛି। ନୂଆ ପିଲାଙ୍କୁ ନେଇକି ଏବେ ରିସେଣ୍ଟଲି ନାଟକ କରିଥିଲି 24 ତାରିଖରେ, ବହୁତ ଭଲ ପରଫର୍ମାନ୍ସ କରିଥିଲି। ନୂଆ ବିଲକୁଲ ସେମାନେ କେବେ ଷ୍ଟେଜ୍ କରିନାହାନ୍ତି, ତଥାପି ବହୁତ ଭଲ କଲେ। ଯେତିକି ମୋତେ ସାଟିସ୍ଫାଇ ଲାଗିଲା ଯେ ଯାହା ହଉ ପ୍ରଥମ ଥର କରିକି ଏତିକି କରିପାରିଲେ।
ତ ଏମିତି ବି ଦର୍ଶକ ଅଛନ୍ତି। ତ ଭାଇ ତ ନିର୍ଦ୍ଦେଶନା ଦଉଛନ୍ତି, ତା ସାଙ୍ଗରେ ଭାଇଙ୍କର କିଛି ଝଲକ ଦେଖିବା ପାଇଁ ବି ବହୁତ ଲୋକ ବି ଆଶା କରନ୍ତି, ସେଥିପାଇଁ ଭାଇ ସେମାନଙ୍କ ପାଇଁ ରୋଲ କରୁଛନ୍ତି। ତ ଆଜି ନାଟକରେ ଆପଣ କରୁଛନ୍ତି ପଙ୍କଜ ରୋଲ। କିଛି କଥା ରହିଗଲା ଅଧା ନାଟକରେ ହେଉଛି ପଙ୍କଜ ରୋଲ କରୁଛନ୍ତି। ଆମର ଆସ୍କା ଖମ୍ବେଶ୍ୱରୀ ଯାତ୍ରା ଉପଲକ୍ଷେ ଆମର ଯୋଉ ଯାତ୍ରାଟା ଯାଉଛି, ମଝି ନଈରେ ମୋ ଜୀବନ ଡଙ୍ଗା, ତ ସେଥିରେ ଆପଣ?
ନାଇଁ, ସେଥିରେ ତ ମୁଁ ଅଭିନୟ କରିଥିଲି, କିନ୍ତୁ ମୁଁ ଏଥର କରିବି ନାହିଁ, କାହିଁକି ଆଉ ତା ପାଇଁ ବୋଲି ଆଉ ଗୋଟେ କରିବ। ଦଣ୍ଡ ଥିଲା ବୋଲି ମୁଁ କରିଦେଇଥିଲି, କିନ୍ତୁ ସେଇଠି ମୁଁ ଅଭିନୟ କରିବି ନାହିଁ। ଆସ୍କା ତ ମୁଁ ନାଟକ ଜଗେଇବାକୁ ପଡ଼ିବ, କାହିଁକି କମ୍ପିଟିସନ୍ ନାଟକ।
ହଁ, ଯେହେତୁ ନେଇକି ଯାଉଛନ୍ତି ତିନିଟା ନାଟକ ବୋଧେ ସେଠି ହଉଛି।
ଆଜ୍ଞା।
ତ ସେଥିପାଇଁ ଭାଇ ସେଠି ନାଟକ ରୋଲ କରୁନାହାନ୍ତି। ତ ଆଜି ନାଟକରେ ଭାଇ ରୋଲ କରୁଛନ୍ତି, ଆପଣମାନେ ଯେମିତି ଦେଖିବାକୁ ଭୁଲି ନ ଯାଆନ୍ତି, ଆସିବେ। ଆଜି ହେଉଛି 28 ତାରିଖ, କିଛି କଥା ରହିଗଲା ଅଧରେ ଚାଟୁଳା ଗ୍ରାମରେ ହେବ, ଆପଣ ଯେମିତି ଆସିବାକୁ ଭୁଲି ନଯାଆନ୍ତି। ତ ରହୁଛି ଭାଇ, thank you. ଏ ହେଉଛନ୍ତି ଆମ ନାଟକର ରାଙ୍ଗା ରେଡ଼ି ଭିଲିଆନ। ଭାଇ ଆଜି ରୋଲ୍ କରୁଛନ୍ତି, ତାହେଲେ ପୁରା ଦମଦାର ରୋଲ୍ ହେଇଛି। ରାଙ୍ଗା ରେଡ଼ି ରୋଲ୍ଟା ତ ବହୁତ ମସ୍ତ ହେଇଛି। ଯାତ୍ରାରେ ସେଇଟା ଥିଲା ରାଜଧାନୀ ରାତି, ଯେଉଁଟା ଆମର ବହି ପ୍ରିଣ୍ଟ ବାହାରି ପଡ଼ିଛି, କିଛି କଥା ରହିଗଲା ଅଧାରେ। ତ ସେ ନାଟକରେ ଯାତ୍ରାରେ କରିଥିଲେ ଆମର ସଞ୍ଜୟ ଭୋଳ। ତ ସଞ୍ଜୟ ଭୋଳ ପାଟର୍ନରେ ଆପଣ କରୁଛନ୍ତି, ନାଟକଟା କେମିତି ଚାଲିଛି ଆଉ କେମିତି ରୋଲ୍ ଟିକେ ଝଲକ ଦେଖେଇଥିଲେ ଟିକେ ଭଲ ହେଇଥାନ୍ତା।
ନାଟକ ତ ଚାଲିଛି। ଆଜି ଆମର ଏଠି ଦୋଳ ପୂର୍ଣ୍ଣିମା ଯାତ୍ରା ଉପଲକ୍ଷେ ନାଟକ ହେଉଛି। ଆଉ 30 ତାରିଖ ତ ପୁଣି ଆମେ ଯିବୁ ଆସ୍କା ଖମ୍ବେଶ୍ୱରୀ ମାଙ୍କର ଯାତ୍ରା ଉପଲକ୍ଷେ କିଛି ସେଠି ମଝି ନଈରେ ମୋ ଜୀବନ ଡଙ୍ଗା। ଆଉ ଚାଲିଛି ଆମର ତ ଟୁଟୁ ଭାଇଙ୍କର ନିର୍ଦ୍ଦେଶନା ଚାଲିଛି। ଆମେ ବି ସମସ୍ତେ ଯିଏ ଯିଏ ବ୍ୟସ୍ତ ଦୁନିଆ ଭିତରେ ସମୟ ବାହାର କରି କରୁଛୁ। ସିଏ ଜଣେ ସରପଞ୍ଚ ପ୍ଲସ୍ ଆମର ସରପଞ୍ଚ ମାନଙ୍କର ସଭାପତି ବି ଏବେ ପାଇଛନ୍ତି। ପୁଣି ଆମର ଗଞ୍ଜାମ, ଆମର ଭୁବନେଶ୍ୱର ତାଲୁକାର ଓଡ଼ିଆ କୂଳର ସଭାପତି ଅଛନ୍ତି। ତା ସହିତ ମୁଁ ବି କଲେଜରେ ଜବ୍ କରେ, ମୁଁ ବି କମ୍ପ୍ୟୁଟର ସେକ୍ସନରେ ଜବ୍ କରେ, କିନ୍ତୁ ନାଟକ ପାଇଁ ବୋଲି ସମୟ ବାହାର କରିବାକୁ ପଡ଼ିବ। ଆଜି ବି ସିଆଡ଼େ କଲେଜରେ ମୋର ଆକ୍ଚୁଆଲି ଫଙ୍କସନ୍ ଚାଲିଛି, ମୁଁ କିନ୍ତୁ ଆସିକି ଏଠି ବସିଛି। ଚାଲିଛି, ଦେଖିବା ନାଟକ ପାଇଁ ତ।
ନାଟକରେ କୋଉ ରୋଲ୍ କରୁଛନ୍ତି ଟିକେ କୁହନ୍ତୁ।
ନାଟକରେ ମୁଁ କରିଛି ରାଙ୍ଗାରେଡ଼ି ରୋଲ୍, ସଞ୍ଜୟ ସାର୍ଙ୍କର ରୋଲ୍।
ଟିକେ କିଛି ଝଲକ ଦେଖେଇଥିଲେ ଟିକେ ଭଲ ହୁଅନ୍ତା। ତ କିଛି ସଂଳାପ ଦେଲେ ସେ ନାଟକର ଭିତରୁ ଯେକୌଣସି ଦୃଶ୍ୟର ଟିକେ ସଂଳାପ।
ନିଶ୍ଚୟ ନିଶ୍ଚୟ। ଏଇ ଆମର ଆଜିର ନାଟକ ରାଙ୍ଗାରେଡ଼ିର ଗୋଟିଏ ଡାଇଲଗ, ଛୋଟିଆ ଡାଇଲଗ। ମୁଁ ସାଲା ରାଙ୍ଗାରେଡ଼ି, ये मेरा स्टील बॉडी, ବାପା ଓଡ଼ିଆ, ମା ତେଲେଙ୍ଗାନୀ, ମାନେ ମୁଁ ଦକ୍ଷିଣୀରେ।
Thank you.
Thank you.
ଆଜି ଆସିବା ପାଇଁ ଆପଣମାନେ ଯେମିତି ଭୁଲି ନ ଯାଆନ୍ତି ରାଙ୍ଗା ରେଡ଼ି ରୋଲ୍ ଦେଖିବା ପାଇଁ।